ହାତୀ ମଣିଷ ଲଢ଼େଇ ପରେ ଏବେ ଆଉ ଏକ ନୂଆ ସମସ୍ୟା ପାଲଟିଛି କୁମ୍ଭୀର ଆତଙ୍କ। ବନ ବିଭାଗ ଦେଖି ନ ଦେଖିବା ଭଳି ରହୁଥିବା ବେଳେ କେନ୍ଦ୍ରାପଡ଼ାରେ ଲୋକେ ନିଜର ସୁରକ୍ଷା ପାଇଁ ନଦୀରେ ବାଉଁଶ ବାଡ଼ ବାନ୍ଧୁଛନ୍ତି। ସେପଟେ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ମହାନଦୀରେ କୁମ୍ଭୀର ଦେଖାଦେବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ନଦୀରେ ବାଉଁଶ ପୋତି ବାଡ଼ ବନ୍ଧା ଚାଲିଛି। ତେବେ ଚିଙ୍ଗୁଡ଼ି ଘେରି ପାଇଁ ନୁହେଁ, ନିଜ ସୁରକ୍ଷା ପାଇଁ। କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏମିତି କିଛି ପନ୍ଥା ଆପଣେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ଏବଂ ଗଙ୍ଗାରାମପୁର ପଞ୍ଚାୟତ ଲୋକେ। ବିଶେଷ କରି ଲୋକେ ବ୍ୟବହାର କରୁଥିବା ଗୋବରୀ ନଦୀର ତୁଠ ଏବଂ ଘାଟରେ ବାଉଁଶ ପୋତି ନିଜ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ଗଲା 5 ବର୍ଷ ଭିତରେ 10ରୁ ଅଧିକ ଲୋକ କୁମ୍ଭୀର ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଅସଂଖ୍ୟ ଗୃହପାଳିତ ପ୍ରାଣୀ କୁମ୍ଭୀରର ଆହାର ପାଲଟିଛନ୍ତି। ତେଣୁ ଗୋବରୀ ନଦୀ ଉପରେ ନିର୍ଭର କରୁଥିବା 10,000 ଲୋକଙ୍କର ସୁରକ୍ଷା ପାଇଁ ହିଁ ଲୋକେ ଅଣ୍ଟା ଭିଡ଼ିଛନ୍ତି।
ଆମେ ଏଇ ବାଡ଼ ପୋତିକିରି ଯାହା ଯେମିତି ଚଳୁଛୁ, ଭୟ ବି ସବୁବେଳେ ରହୁଛି କେତେବେଳେ କ'ଣ କୁମ୍ଭୀର ଶିକାର ହେବ। ସେ ଗାଁ ଲୋକ ମିଶିକିରି ଏଇ ବାଉଁଶ ବାଡ଼ ଦେଇକିରି ଆମେ ଗୋଟେ ଅସ୍ଥାୟୀ 6 ମାସରେ ଥରେ ବାଡ଼ ଦେବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ବାଡ଼ ଦେଲେ ସେ ହଠାତ୍ କୁମ୍ଭୀରଟା ଆସିବା ପୂର୍ବରୁ ଟିକେ ସତର୍କ ହେଇଯିବେ, ଏମିତି ଏଇଥିପାଇଁ। ଆଉ
କୁମ୍ଭୀର ଆତଙ୍କ କରୁଛି। ଆମେ ଫରେଷ୍ଟ ଖବର କଲା ପରେ ବି ଆମର ଶୁଣୁନାହାନ୍ତିନି। ଏଠି 7 8ଟା ପିଲାଙ୍କୁ ଆମ ନେବା ନେଲାଣି। ଆମେ ଏଠୁ ପିଲା ମିଶିକିରି ଆମେ କିଛି ଗାଁରେ ଆମେ ପୋତିଛୁ। ବାର ପୋତିଲେ କୁମ୍ଭୀର ଟିକେ ଜଷ୍ଟ ଭୟ ଟିକେ ଛାଡ଼ିବ, କ'ଣ ନା କୁମ୍ଭୀର କାଳେ ବାଡ଼େଇ ନେଲା ବେଳକୁ ଲୋକଟା ରହିଯିବ ଧରିକି ଇଏଟାକୁ, ଏଇଆ ଭାବୁଛୁ ଆମେ। ଏ ଭାବିକି ବାରଟା ପୋତିଦେଲେ ଲୋକ ରହିଯିବେ କିଛି।
ଆମେ ନଈରେ ଗାଧୁଆ ପାଧୁଆ କରୁଛୁ, ସଫା ମାଜିବା, ସଫାସୁତୁରା କରିବା। ଆମ ଟ୍ୟାପ୍ ପାଣିର ସୁବିଧା ନାହିଁ, ଟ୍ୟୁବୱେଲ୍ ଦୂର। ତେଣୁ ଆମେ ସବୁ ନଈରେ ଗାଧେଇ ପାଧୁଆ ଭଲ ମନ୍ଦ ସବୁ କାମ କରୁଛୁ। କୁମ୍ଭୀର ଯିବା ଆସିବା କରୁଛନ୍ତି, ଦେଖୁଛୁ। କୁମ୍ଭୀର ବି କେତେ ଥର ଏଇପଟେ ଦେଇ ଯାଉଛନ୍ତି, ପାଖରେ ଆଖରେ ଯାଉଛନ୍ତି। ଆମେ ତାଙ୍କୁ ବି ଗୋଡ଼େଇ ଦେଉଛୁ, ଟେକା ପଥର ପକେଇ ଗୋଡ଼େଇ ଦେଉଛୁ। ସେ କେତେ ଥର ବି ଗାଈ ମଇଁଷିକୁ ସବୁ ଆକ୍ରମଣ କରୁଛନ୍ତି, ଘୋଷାରି ଘୋଷାରି ନେଲେଣି। ଆଉ ସେଥିପାଇଁ ଆମେ ନଈରେ ସବୁ ବାଡ଼ ଦେଇ ଦେଇଛୁ, ବାଉଁଶ ବାଡ଼ ଦେଇକି ଆମେ କାରବାର କରୁଛୁ, କିନ୍ତୁ କୁମ୍ଭୀର ନ ଆସିପାରିବା ପାଇଁ। ଆଉ
ସେପଟେ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ଲୋକେ କୁମ୍ଭୀର ଆତଙ୍କରେ ଆତଙ୍କିତ। ହୀରାକୁଦରୁ ନିଷ୍କାସିତ ପ୍ରଥମ ବନ୍ୟା ଜଳରେ କୁମ୍ଭୀର ବନ୍ୟା ଜଳରେ ଭାସି ଆସିଥିବା ବନ ବିଭାଗ ସୂଚନା ଦେଇଛି। ତେଣୁ ମହାନଦୀ ତୁଠରେ କୁମ୍ଭୀର ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ନଦୀ କୂଳରେ ପୋଷ୍ଟର ମାରି ବନ ବିଭାଗ ଚୁପ୍ ବସିଛି। କେନ୍ଦ୍ରାପଡ଼ା ହେଉ କିମ୍ବା ଆଠଗଡ଼ ଅଞ୍ଚଳ, ସବୁଠି ଲୋକେ କୁମ୍ଭୀର ଆତଙ୍କ ପାଇଁ ଆତଙ୍କିତ ଅଛନ୍ତି। ନିଜ ସୁରକ୍ଷା ପାଇଁ ନିଜେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଦୁଇଟି ଯାକ ସ୍ଥାନରେ ବନ ବିଭାଗ ସଜାଗ ହେବାର ଆବଶ୍ୟକତା ରହିଛି। ନଚେତ୍ ହାତୀ ମଣିଷ ଲଢ଼େଇ ଭଳି ସ୍ଥିତି ଉପୁଜିପାରେ, ଯେଉଁଥିରେ ହୁଏତ ମଣିଷ ନହେଲେ କୁମ୍ଭୀର ମୃତ୍ୟୁର ଶିକାର ହୋଇପାରେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।